ଦୁନିଆରେ ସବୁ ଘୃଣାକୁ ଏକାଠି କରିକି ଭଗବାନ ଯଦି ଗୋଟେ ନାରୀକୁ ଗଢ଼ିଥାନ୍ତି, ତାହେଲେ ସିଏ ହେଉଛି ମାହେଶ୍ୱରୀ।
ରାନୀ।
ମୋ ପୁଅ ରାଜ,
ମା,
ମୋ ଧନ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହି।
ସରସ୍ୱତୀ ହିଁ ତୋର ମା। ତାଙ୍କ ନାଁ ସରସ୍ୱତୀ ନୁହଁ, ତାଙ୍କ ନାଁ ହେଉଛି ଆରତୀ।
କେବେ ଶୋଇ ତ ପାରିନି, ଯେବେ ପୋଛି ଦିଏ ମୋ ମୁହଁ ତା
ରାଜ, ମୋ ପୁଅ,
ମା।
ମୋ ଧନ, ମୋ ଧନ।
ମତେ ସେ କାରରେ ଦିଦି ସାଙ୍ଗରେ ଯିବାର ଥିଲା।
ଆମେ ବି ସେଇ ଜାଗାକୁ ଯାଉଛେ ଯୋଉଠିକି ଦିଦି ଯାଉଛନ୍ତି।
କଥା ଜାଗାଠି ନାହିଁ, କାରରେ ବସିଥିବା ମଣିଷ ପାଖରେ ଅଛି।
ମୋନା, ଏ ଗାଡ଼ିରେ ତମ ଝିଅ ଅଛି, ତମ ସ୍ୱାମୀ ଅଛି। ତମକୁ କ'ଣ ଆମ ଦି ଜଣ ପସନ୍ଦ ନୁହଁ?
ମୁଁ ସେ କଥା କହୁନି, ମତେ କିନ୍ତୁ ଦିଦି ସାଙ୍ଗରେ ଦିଦି କାରରେ ଯିବାର ଥିଲା। ପିଲାଦିନୁ ମୁଁ ତା ପାଖରେ ଅଛି, ସିଏ ଯୁଆଡ଼େ ଯାଏ ମୁଁ ତା ସାଙ୍ଗରେ ଯାଏ। କିନ୍ତୁ ଆଜି ରାନୀ ଆସିଲା ବୋଲି ମତେ ସେ ତା ପାଖରୁ ଦୂରେଇ ଦେଲା, ଆଉ ଏବେ ସେ ରାନୀ ତା ସାଙ୍ଗରେ ଅଛି।
ମାମା, ଯେତେବେଳେ ମୁଁ ରାନୀଙ୍କୁ ମୋ ପୁରୁଣା ଡ୍ରେସ୍ ଦେଉଥିଲି ସେତେବେଳେ ତମେ ମନା କଲ। ସେଥିପାଇଁ ବଡ଼ ମାଉସୀ ତାଙ୍କୁ ନିଜେ ଧରି ସପିଂ କରିବାକୁ ଆସିଲେ। ସେ ମୋତେ ଆଉ ରାନୀଙ୍କୁ ବି ଡାକିଥିଲେ ଆଉ ଜଗୁ ଭାଇଙ୍କୁ ଡ୍ରାଇଭ୍ କରିବା ପାଇଁ କହିଥିଲେ। କିନ୍ତୁ ମୁଁ ବୁଝିପାରୁନି ତମେ, ରାକା ଭାଇ ଆଉ ବାବା ଉପରେ ପଡ଼ିକି କାହିଁକି ଆସିଲ? ମୋତେ ତ ବଡ଼ ମାଉସୀଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି, କାହିଁକି ନା ସେ ଘରେ ଏକା ଅଛନ୍ତି।
ଆସ, ଆରେ ବାହାରକୁ ଆସ। ଆରେ ତମେ ଏମିତି ଡରୁଛ କ'ଣ? ଆରେ ମୁଁ ତମ ପାଇଁ ଗାଡ଼ି ଡୋରଟା ଖୋଲିଦେଲି ବା, ତମକୁ ହେଲ୍ପ କରିବି। ଆସ, ବାହାରକୁ ଆସ, ଆସ। ଆରେ ଆସ, ମୁଁ ତମକୁ ହେଲ୍ପ କରିବି ପରା, ଆସ।
ନାଇଁ, ଦରକାର ନାହିଁ।
ଓହୋ, ଆରେ ଦରକାର ନାହିଁ କହିଲେ କେମିତି ହବ ଯେ? ଏଇଟା ହିଁ ଦରକାର। ଆସ, ମୋ ହାତ ଧର। ଏଇ ସୁନ୍ଦରୀ, ଧର ନା ହାତ, ବଢ଼ିଆ ଲାଗିବ। ଆସ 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 ଆସ।
ଏଇ, ତୁ କ'ଣ ନିଜକୁ ଅମ୍ବାନୀ ବୋଲି ଭାବୁଛୁ? ତାକୁ ଗାଡ଼ିରୁ ଓହ୍ଲାଇବା ପାଇଁ ହେଲ୍ପ କରିବୁ? ଚାଲି ଆସିଲା ବଡ଼ ହେଲ୍ପ କରିବାକୁ। ବହୁତ ବଡ଼ ମହାନ ପୁରୁଷଟା ନା ତୁ? ଏଇ ଶୁଣ, ସିଏ ବହୁତ ଷ୍ଟ୍ରଙ୍ଗ ଝିଅ, ସେ ନିଜେ ନିଜେ ଓହ୍ଲେଇ ପାରିବ। ତୋ ଭଳିଆ ଗୋଟେ ପୁରୁଷର ସାହାଯ୍ୟ ନା ତାକୁ ଆଟଲିଷ୍ଟ ଦରକାର ନାହିଁ। ନିକମା କୋଠିକାର। ରାନୀ, ଓହ୍ଲା।
ଆଣ୍ଟି, ଏବେ ଯିବା, ମୁଁ ମୋ ସପିଂ ବ୍ୟାଗ୍ ନେଇକି ଆସୁଛି।
କିଛି ଦରକାର ନାହିଁ, ତୁ ଆସେ। ତୋର ଯାହା ସବୁ ବ୍ୟାଗ୍ ଅଛି ନା, ଏ ନିକମାଟା ନେଇକି ଆସିବ। ଆସେ।
ନାଇଁ ଆଣ୍ଟି, ମୁଁ ନେଇଯିବି।
ଠିକ ଅଛି। ଏଇ, ତୁ ଆସେ ମୋ ସାଙ୍ଗରେ।
କ'ଣ ହେଲା ଜଗୁ ଭାଇ?
ଜୟ ସାର୍ କଲ୍ କରିଛନ୍ତି।
ରିସିଭ୍ କର।
ହଁ ସାର୍, କୁହନ୍ତୁ।
ଜଗୁ, ରାଜ ଘରୁ ଲୁଚିକି ପଳେଇଛି। ମୋର ଡର ସେ ସେଠି ଯାଇ ପହଞ୍ଚି ଯାଇପାରେ। ମୁଁ ରଖୁଛି ଜଗୁ, ଖବରଟା ତତେ ଆଗୁଆ ଦେଲି, ସାବଧାନ ଥିବୁ।
ଏବେ କ'ଣ କରିବା ଭାଉଜ?
କେମିତି ଅଛି ରେ ବାବା?
ମୁଁ ଭଲ ଅଛି, କିନ୍ତୁ ବୋଧେ ତମେ ଭଲରେ ନାହଁ।
ମୋର କ'ଣ ହେଇଛି? ମୁଁ ଏକଦମ ଠିକ ଅଛି। ଦେଖ, ତୋ ସାମ୍ନାରେ ଠିଆ ହେଇଛି।
ମିଛ କହୁଛ ତମେ, ତମେ ଆଦୌ ଭଲରେ ନାହଁ।
ମୁଁ ତତେ ମିଛ କାହିଁକି କହିବି? ମୁଁ ଏକଦମ ଠିକ ଅଛି। ଆଚ୍ଛା ତୁ କହିଲୁ, ତୁ ଏଠିକି କାହିଁକି ଆସିଛୁ? ତୁ କ'ଣ ରାନୀକୁ ସାଙ୍ଗରେ ନେଇଯିବୁ?
ହଁ, ରାନୀକୁ ନେବା ପାଇଁ ଆସିଛି।
ତମେ ଦି ଜଣ କ'ଣ ପାଗଳ ହେଇଗଲଣି? କାହିଁକି ଏ ନର୍କକୁ ଆସିଛ? ଶୁଣ ବାବା, ଏବେ ଘରେ କେହି ନାହାନ୍ତି। ସେମାନେ ଆସିବା ଆଗରୁ ତୁ ଆଉ ରାନୀ ଜଲ୍ଦି ଏଠୁ ପଳା, ଜଲ୍ଦି ପଳା ବାବା। ଭଲ ହେଲା ତୁ ଏଠିକି ଆସିଗଲୁ।
ଇଏ କିଏ ଦିଦି? ଆଉ ମୁଁ ଟିକେ ଶୁଣେ ଯେ ଇଏ ଆସିଲା ପରେ ଏମିତି କ'ଣଟା ଭଲ ହେଇଗଲା?
ମାହେଶ୍ୱରୀ, ଇଏ ମାନେ
ଏ ଟୋକା, କିଏ ତୁ? ଏ ତତେ ପରା କ'ଣ ମୁଁ ପଚାରୁଛି, ଏମିତି ଖମ୍ବ ଭଳି ଠିଆ ହେଇଛୁ କ'ଣ ପାଇଁ? କହ, କିଏ ତୁ?
ରାଜ, ରାଜ, ରାଜ।
ରାଜ।
ହ୍ୟାଲୋ ମିଷ୍ଟର ରାଜ, ନାମ ତ ସୁନା ହୋଗା। ବହୁତ ଦିନ ହବ ଆମେ ତତେ ଅପେକ୍ଷା କରିକି ବସିଥିଲୁ, ଆଉ ଆଜି ଯାଇକି ତୋ ଚେହେରାର ଦର୍ଶନ ପାଇଲୁ।
ରାକା, ତାର କିଛି ବି କ୍ଷତି କରିନି, ଛାଡ଼ିଦେ ତାକୁ।
ଏ ଏ ଏ ଏ, ତୁ ଚୁପ୍ ରହ, ତୁ ଏକଦମ ଚୁପ୍ ରହ, ନହେଲେ ବେଶୀ କଥା କହିବୁ ତୋ ମୁହଁରେ ଗୋବର ପୁରେଇ ଦେବି। ଅନା, ସାମ୍ନାକୁ ଆସିବୁ, ରାଜକୁ ଏଇଠି ଶେଷ କରିଦେବି। ଏ ମା, ଏ ମା, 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 ତମେ ଖାଲି ଥରେ ହଁ କୁହ, ତାକୁ ଏଇଠି ଶେଷ କରିକି ଚିପୁଡ଼ି ଦେବି।
ଏ ରାକା, କ'ଣ କରୁଛୁ ତୁ? ଆରେ ତୋ ମୁଣ୍ଡ କାମ କରୁନି ନା କ'ଣ? ପାଗଳ ହେଇଗଲୁଣି ତୁ? ଯୋଉ ପର୍ଯ୍ୟନ୍ତ ପ୍ରପର୍ଟି ହାତକୁ ଆସିନି ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ଆରେ ଆଗେ ପ୍ରପର୍ଟି ହାତକୁ ଆସୁ, ତାପରେ ତୁ ଏକୁ ମାରିବୁ। ଦିଦି, ମୁଁ ଠିକ କହିଲି ନା?
ତୁ କିଛି କହୁନୁ କାହିଁକି ଦିଦି? ଚୁପ୍ କାହିଁକି ଅଛୁ?
ମା ଚୁପ୍ ଅଛନ୍ତି ମାନେ ସିଏ କହିବାକୁ ଚାହୁଁଛନ୍ତି ୟାକୁ ଏଇଠି ଶେଷ କରି ଚିପୁଡ଼ି।
ନାଇଁ ରାକା, ତାକୁ ମାରନି, ମୁଁ ତତେ ହାତ ଯୋଡୁଛି, ତାକୁ ମାରନି।
ମା, ଭାଇଙ୍କୁ ମନା କରନ୍ତୁ ନା। ଏଇ ସମସ୍ତେ ଗନ୍ ତଳକୁ କର।
କ'ଣ ହେଲା ଜଗୁ? ତୁ କ'ଣ ପାଇଁ ମନା କରୁଛୁ? ତୁ ଗନ୍ ତଳକୁ କରିବାକୁ କାହିଁକି କହିଲୁ?
ମା, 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 ମୁଁ କହୁଥିଲି ନା ଏ ଚକୁଳିଆ ପଣ୍ଡା ଆମ ସମସ୍ତଙ୍କୁ ଧୋକା ଦଉଛି। ମୁଁ ଯେତେବେଳେ କହିଲି ମୋ କଥା କେହି ବି ଶୁଣୁନଥିଲ, ସମସ୍ତେ ମତେ ଇନିସଲଟ କରୁଥିଲ, ମୋ ମନ ଦୁଃଖ ହେଲା। ଓହୋ ମା, ଏ ଜଗୁ ରାଜ ସାଙ୍ଗରେ ହାତ ମିଶେଇଛି, ସେଇଥିପାଇଁ ସେ ଆମ ଆଗରେ ନାଟକ କରୁଛି। ମାର ତ ମୁହଁ ମାରିକି ଫଟେଇ ଦିଅ।
ଏ ଜଗୁ, ମୁଁ ଟିକେ ଶୁଣେ, ତୁ କ'ଣ ପାଇଁ ମନା କଲୁ? ହଁ, କ'ଣ ପାଇଁ ତାକୁ ବଞ୍ଚେଇଲୁ?
ମା, ସିଏ
କହ କହ, ତୁ ରାଜକୁ ଆଗରୁ ଜାଣିଛୁ ନା?
ହଁ, ଜାଣିଛି। ମୁଁ ୟାଙ୍କୁ ବହୁତ ଆଗରୁ ଜାଣିଛି, କିନ୍ତୁ ଇଏ ଆରତୀ ମାଙ୍କ ପୁଅ ରାଜ ନୁହନ୍ତି। ଆପଣମାନେ ଯେଉଁ ରାଜକୁ ଖୋଜୁଛନ୍ତି ଇଏ ସେଇ ରାଜ ନୁହେଁ ମା।
ମାନେ?
ମାନେ ଆଙ୍କ ନାଁ ରାଜ ସତ, କିନ୍ତୁ ଇଏ ଆରତୀ ମାଙ୍କ ପୁଅ ନୁହନ୍ତି।
ଅପା, ତୋର ଏମିତି କରିବା ଉଚିତ ନଥିଲା। ତୁ ନିଜେ ରାଜକୁ ସେଠିକି ପଠେଇଦେଲୁ, ଏଇଟା ଭୁଲ କଲୁ ଅପା।
ମୁଁ କ'ଣ କରିଥାନ୍ତି କହ ମୋତେ ରବି? ଜୟ ଯାହା କଲା କ'ଣ ଠିକ୍ କଲା କି?
ଅପା, ମୁଁ ଜାଣିଛି ଭାଇ ଭୁଲ କରୁଛନ୍ତି, କିନ୍ତୁ ତାକୁ ଏକୁଟିଆ ଯିବାକୁ ଦେବା ଠିକ୍ ନଥିଲା। ଆଟଲିଷ୍ଟ ମୋତେ କହିପାରିଥାନ୍ତ, ମୁଁ ତା ସାଙ୍ଗରେ ଯାଇପାରିଥାନ୍ତି।
ରାଜ କେବେ ବି କାହାକୁ ସାଙ୍ଗରେ ନେଇକି ଯାଇନଥାନ୍ତା ରବି। ତାକୁ ନିଜକୁ ଯେତେ କଷ୍ଟ ହଉ ସେ ସମ୍ଭାଳିଯିବ, କିନ୍ତୁ ସେ କେବେ ବି ପରିବାରର କାହାକୁ କଷ୍ଟ ଦେବାକୁ ଚାହିଁବନି।
ମୁଁ ସେସବୁ କଥା ଜାଣିଛି ଅପା, କିନ୍ତୁ ଜଣା ନାହିଁ ଏସବୁ ସମସ୍ୟା କେବେ ଶେଷ ହେବ। ଯଦି ରାଜର ସେଠି କିଛି ହେଇଯାଏ ତାହେଲେ?
ରାଜର ସେଠି କିଛି ବି ହେବନି ରବି। ମୋର ଭଗବାନଙ୍କ ଉପରେ ଯଥେଷ୍ଟ ଭରସା ଅଛି।
ଆଜି ପର୍ଯ୍ୟନ୍ତ ସେ ଆମକୁ ସୁରକ୍ଷା ଦେଇ ଆସୁଛନ୍ତି, ଦେଖିବୁ ଆଗକୁ ବି ସେ ଆମକୁ ସୁରକ୍ଷା ଦେବେ। ଆମର କିଛି ହେବନି, ତୁ ଚିନ୍ତା କରନି।
ଏଇ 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 ଚକୁଳିଆ ପଣ୍ଡା, ଆମମାନଙ୍କୁ ସମସ୍ତଙ୍କୁ ଖୋଉଛୁ ପଚା ଅଣ୍ଡା। ଜମା ମିଛ କହନା ନହେଲେ।
ଏଇ, ତୁ ଚୁପ୍ ରହ ରାକା। ଜଗୁ ସାଙ୍ଗରେ ମୁଁ କଥା ହଉଛି। କହ ଜଗୁ, ଇଏ ଆରତି ଦିଦିର ପୁଅ ନୁହଁ, କିନ୍ତୁ ଇଏ ରାଜ, ୟାର ମାନେଟା କ'ଣ? ହଁ।
ମାହେଶ୍ୱରୀ ମା, ସେଦିନ ରାତିରେ ଆମେ ଗୋଟେ ବିଲ୍ଡର ସହିତ ଦେଖା ହେଇଥିଲେ ନା?
ହଁ, କିନ୍ତୁ ତା ସହିତ ଏ କଥାର ସମ୍ପର୍କ କ'ଣ?
ସେ ବିଲ୍ଡର ସେଦିନ ରାଜକୁ ନେଇକି ଗୋଟେ କଥା କହିଥିଲେ ନା ମା, ଯାହାକି ଆପଣ ମୋତେ କହିଥିଲେ।
ଆଉ ରାଜକୁ ଏଠିକି ଆଣିବା ପାଇଁ ଆପଣଙ୍କ ପାଇଁ କିଛି ବି କଷ୍ଟ କାମ ନୁହେଁ। ରାଜ ଆପଣଙ୍କୁ ଯେଉଁଠି ନାହିଁ ସେଠି ମିଳିଯିବ।
ହୁଁ, ମନେ ପଡ଼ିଲା।
ସେଇଦିନ ଯେତେବେଳେ ଆପଣ ଏ କାମ ମୋତେ ଦେଇଥିଲେ, ସେବେଠୁ ମୁଁ ଏଇ କାମ କେମିତି କରିବି ସେଇ ବିଷୟରେ ଚିନ୍ତା କରୁଥିଲି। ହଠାତ୍ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ସେଇଥିପାଇଁ ଆଜି ସକାଳେ ମୁଁ ଆଙ୍କୁ ଏଠିକି ଡାକିଲି। ରିଅଲ୍ ରାଜ ଆମକୁ କେବେ ବି ମିଳିବନି, ଆପଣ କାହିଁକି ଏତେ ପ୍ରୋବ୍ଲେମ୍ ଫେସ୍ କରିବେ ଭାବି ଆଜି ସକାଳେ ମୁଁ ଆଙ୍କୁ ଏଠିକି ନେଇ ଆସିଛି। ୟାଙ୍କ ନାଁ ବି ରାଜମା। ଆପଣଙ୍କ ସବୁ ପ୍ରପର୍ଟି ପେପରରେ ଇଏ ସାଇନ୍ କରିବେ। ସବୁ ପ୍ରପର୍ଟି ଆପଣଙ୍କୁ ମିଳିବା ପରେ ଇଏ ତାଙ୍କ ରାସ୍ତାରେ ଚାଲିଯିବେ। ଏଇସବୁ କଥା କହିକି ମୁଁ ଆଙ୍କୁ ଏଠିକି ଡାକିଛି। ଇଏ ମୋ ସାଙ୍ଗ।
ଏଇ ଜଗୁ, ଆମକୁ ପ୍ରପର୍ଟି ମିଳୁ ବୋଲି ତୁ ତୋର ହେ ଗୋବର ଭେଜାରେ ବୁଦ୍ଧି ଖର୍ଚ୍ଚ କରିକି ତୋର ଏ ସାଙ୍ଗକୁ ଆମ ପାଖକୁ ନେଇକି ଆଇଛୁ। କ'ଣ ପାଇଁ ନେଇକି ଆଇଛୁ? ଇଏ ରାଜ ଭଳିଆ ସତ ସତିକା ଆକ୍ଟିଂ କରିବ। ହଁ, ଏଇଆ ତ?
ହଁ ଭାଇ, ସେଇଥିପାଇଁ ମୁଁ ତୁମକୁ ଆଙ୍କୁ ମାରିବା ପାଇଁ ମନା କଲି ଆଉ ସମସ୍ତଙ୍କୁ ଗନ୍ ତଳକୁ କରିବା ପାଇଁ କହିଲି।
ତୁ କ'ଣ ଭାବୁଛୁ ଆମକୁ କହିଦେବୁ ଆଉ ମୁଁ ତୋ କଥା ମାନିଯିବି? ମୋର ତୋ ଉପରେ ଜମାରୁ ଭରସା ନାହିଁ। ନା ନା ନା, ମତେ କ'ଣ ଲାଗୁଛି ଜାଣିଛୁ? ଇଏ ହଉଛି ରିଏଲ ରାଜ, ଆଉ ୟାକୁ ମୁଁ ଏଇଠି ଶେଷ କରିଦେବି। ନେଖା।
ଗନ୍ ତଳକୁ ପକାଅ।
ଆଚ୍ଛା, ଗନ୍ଟା ଯଦି ତଳକୁ ପକେଇଦେବି ତତେ ମାରିବି କୋଉଥିରେ? କ'ଣ ହନୁମାନ ଗଦା ଆଣିକି ମାରିବି?
ରାକା, ତାର କିଛି ବି କ୍ଷତି କରନି।
ଏ ଚୁପ୍ କର, ଏକଦମ ଚୁପ୍ କର। କହିଥିଲି ନା ମଝିରେ ଷଣ୍ଢ ପୁରେଇବୁନି ବୋଲି। ଚୁପ୍ ରହ।
ଆରତି ଦିଦି, ତୁ କାହିଁକି ଏସବୁ ମଝିରେ ପଡୁଛୁ?
ରାକା, ରାଜ କାହାର କିଛି କ୍ଷତି କରିବାକୁ ଏଠିକି ଆସିନି, ସିଏ ଟିକେ ଅଲଗା କାମରେ ଆସିଛି।
କ'ଣ ଏମିତି ଅଲଗା କାମରେ ଆସିଛି ଦିଦି? ହାଁ, କି କାମରେ ଆସିଛି?
ସିଏ ଏଠିକି ରାନୀକୁ ନବା ପାଇଁ ଆସିଛି।
ଇଏ ରାନୀକି ନେବା ପାଇଁ ଏଠିକି ଆସିଛି?
ହଁ।
ତାମାନେ ତୁ ଯୋଉ କହୁଥିଲୁ ରାନୀର ସ୍ୱାମୀ ଇଏ ରାଜ, ଇଏ କ'ଣ ସେଇ ରାଜ?
ରାଜ ରାନୀର ସ୍ୱାମୀ, ରାନୀକୁ ଘରକୁ ଫେରେଇ ନେବାକୁ ଆସିଛି।
ମା, କ'ଣ ହେଲା? ତମେ ହସୁଛ କ'ଣ ପାଇଁ?
ଦିଦି, ତୁମେ ହସୁଛ କାହିଁକି ତ କୁହ। ଆରତି ଦିଦି ତ କହିଲେ ଇଏ ରାଜ ବୋଲି।
ଆରେ ହଁ ସୁଦର୍ଶନ, ମୁଁ ତ ସେଇଥିପାଇଁ ହସୁଛି। ଆରେ ଦିଦି କହିଲେନି, ମୁଁ ତାରି କଥା ପାଇଁ ହସୁଛି। ମୋନା, ଆଜି ରୋଷେଇଆକୁ କହ କାଜୁ, ବାଦାମ, ଘିଅ, ମିଲ୍କମେଡ୍ ତାକୁ ପକେଇ ଗୋଟେ ବଢ଼ିଆ କ୍ଷୀରଟେ ତିଆରି କରିବ। ଆଉ ହଁ, ବାଦାମ ସେକ୍ଟେ ବି ବନେଇବ। ଫାଷ୍ଟ ମୁଁ କ୍ଷୀରି ଖାଇବି, ତାପରେ ସେକ୍ ପିଇବି, ତାପରେ ଯାଇକି ମୋ ଆତ୍ମାକୁ ଶାନ୍ତି ମିଳିବ।
ଦିଦି, ତୁ କ'ଣ କହୁଛୁ? କ'ଣ ପାଇଁ ଏମିତି ହସୁଛୁ? ମୁଁ କିଛି ବି ବୁଝିପାରୁନି।
ଆରେ ଏଥିରେ ନ ବୁଝିବାର କଥା କୋଉଠୁ ଆସିଲା? ଆଁ, ଆରେ ଆରତୀ ଦିଦି ପରା ନିଜେ ମାନୁଛି ଇଏ ତା ପୁଅ ରାଜ ବୋଲି। ହଁ, ଏଟା ଖୁସି ହବା କଥା। ଏବେ ତ ସବୁ ପ୍ରପର୍ଟି ଆମ ହାତକୁ ଆସିଯିବ।
ମା, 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 ଇଏ ସ୍ତ୍ରୀ ଲୋକ ମାନୁଛି କାହିଁକି ନା ସେ ଜାଣିଛି ୟା ପୁଅ ହେଉଛି ଏଇ ରାଜ, ତାମାନେ ସେ ସତ କହୁଛି। ହେଁ।
ଆରେ ମୂର୍ଖ ଗଧ, ଇଏ ରାଜକୁ ରାନୀର ସ୍ୱାମୀ ବୋଲି କହିଲା, ଇଏ କ'ଣ ସତରେ ରାନୀର ସ୍ୱାମୀ? ହଁ, ଏ ଦିଦି, ଏ କ'ଣ ସତ? ଇଏ ରାନୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥିଲା? ହଁ।
ହଁ,